ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଯେତେବେଳେ ଶଙ୍କର ଭଗବାନ ପ୍ରଭୁଙ୍କର କଥା କହୁଥିଲେ ପାର୍ବତୀଙ୍କି, ହେ ପାର୍ବତୀ, ମୁଁ ତୁମ କଥା କହୁଛି, ତୁମେ ଶୁଣିବ ନା? ହଁ। ନା ଖାଲି ଶୁଣିବନି ମ ନା ଆଉ କରତାରି, ମଝିରେ ମଝିରେ ତାଳି ମାରୁଥିବ, କରତାଳି। ପାର୍ବତୀ କହିଲେ, ମୁଁ ତ ଶୁଣିବି, କରତାଳି କାହିଁକି ମାରିବି? ଶଙ୍କର କହିଲେ, ସଂଶୟ ବିହଗ ଉଡାଉନ ହରି। ହେ ପାର୍ବତୀ, ଗୋଟେ ଗଛରେ ବହୁତ ଚଢେଇ ଅଛନ୍ତି, ସେ ଗଛ ମୂଳେ ଯାଇକି ଆମେ ତାଳି ମାରିଦବା, କଣ ହବ? ଠିକ ସେଇପରି ପାର୍ବତୀ, ଏ ଶରୀର ଗୋଟେ ଗଛ, ଇଏ ଶରୀର ରୂପ ଗଛରେ ସଂଶୟ ରୂପୀ ଚଢେଇ ଗୁଡା ବସିଛନ୍ତି। ଯଦି ଆମେ ତାଳି ମାରିଦେବା, ଏ ସଂଶୟ ରୂପୀ ଚଢେଇ ଗୁଡା ଉଡ଼ିକି ପଳେଇବେ। ତେବେ ଯାଇ କଥାର ଫଳ ମିଳିବ। ଯେ ପର୍ଯ୍ୟନ୍ତ ତୁମ ମନ ଭିତରେ ସଂଶୟ ରହିଛି, ସେ କଣ ଭଗବାନ ନାହିଁ, ଭଗବାନ ନା ଚଢେଇ ଗୁଡା ଅଛନ୍ତି, ଏ କଥାର ଫଳ ପାଇବ ନାହିଁ। ତେଣୁ ଆଗେ ତାଳି ମାରିବ, ତାଳି ମାରିକି ସଂଶୟ ରୂପୀ ଚଢେଇ ଗୁଡା ଶରୀର ରୂପୀ ଗଛରୁ ଉଡ଼ିଯିବେ, ତାପରେ କଥା ଶୁଣିବ ନା। ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡାଓ ନ ହାରି।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ବୋଲ ବାସୁଦେବ ଭଗବାନ କି। ବାସୁଦେବ କିଏ? ବାସୁ ମାନେ ଇନ୍ଦ୍ରିୟ, ଦେବ ଇନ୍ଦ୍ରିୟାଧି ଅଧିପତି ଦେବ, ଯିଏ ଆତ୍ମା ସ୍ୱରୂପରେ ରହି ଆମ ଇନ୍ଦ୍ରିୟ ମାନଙ୍କୁ ପରିଚାଳନା କରୁଛନ୍ତି, ତାଙ୍କ ନାଁ କଣ? ବାସୁଦେବ। ଇନ୍ଦ୍ରିୟାଧି ଅଧିପତି ଦେବ। ଭଜନ ଚାଲିଛି ଧ୍ରୁବଙ୍କର। ମା କହିଲେ, ପ୍ରଭୁ ନା କଣ ଦେଖିଲ, ଛୋଟ ପିଲାଟା କେତେ ସୁନ୍ଦର ଭାବରେ ଆପଣଙ୍କର ନାମ କରୁଛି ନା? ହଁ କରୁ ନା ଯାଉନାହାନ୍ତି ନା କୁଆଡେ? ନା ଧ୍ରୁବକୁ ଟିକେ ଦର୍ଶନ ଦବା ପାଇଁ। ପ୍ରଭୁ କହିଲେ, ଲକ୍ଷ୍ମୀ, ଇଏ ନାମ କରୁଛି ବୋଲି ମୁଁ ତାକୁ ଦର୍ଶନ ଦବା ପାଇଁ ଚାଲିଯିବି ନା? ଆଉ ନା, ହେ ଲକ୍ଷ୍ମୀ, ଦେଖ କଣ ହଉଛି, ଧ୍ରୁବ ଯାହା କରୁଛି କରୁ, ମୁଁ କେବେ ତାକୁ ଦର୍ଶନ ଦବା ପାଇଁ ଯିବି ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି। ନାରଦ କହିଲେ, ପ୍ରଭୁ ମତେ ଗୁରୁ କରିକି ପଠେଇଦେଲ, ଧ୍ରୁବ ନାମ କରୁଛି, ଗୁରୁ ମନ୍ତ୍ର ପାଠ କରୁଛି। ମା କହିଲେ, ଦର୍ଶନ ଦେବା ପାଇଁ ତୁମେ କଣ ମନା କରୁଛ? ଧ୍ରୁବ ଯାହା କରୁଛି କରୁ, ମୁଁ ଦର୍ଶନ ଦବା ପାଇଁ ଯିବି ନାହିଁ। ଦେଖିବା କେମିତି ନ ଆସିବ। ନାରଦ ପହଞ୍ଚିଲେ, ଧ୍ରୁବ, ମୁଁ ତ ଗୁରୁ କହୁଛି, ଆଖି ଖୋଲ। ଧ୍ରୁବ ଆଖି ଖୋଲିଲେ। କାହାନ୍ତି ପୁରୁଷ କାହାନ୍ତି? ନାମ ତ ଡାକିଲେ ଆଇଲେନି, ଆସିବେ ନା ଆଉ ଆସିବେ। ଗୋଟେ କାମ କରିପାରିବୁ ନା କଣ? ନା ଯୋଉ ବସିଛୁ ଠିଆ ହେଇପଡ଼, ଠିଆ ହେଇପଡ଼, ଉପରକୁ ମୁହଁଟା କରିଦେ, ଉପରକୁ ହାତ ଦିଟା କରିଦେ। ସଦା ସର୍ବଦା ଭଗବାନଙ୍କ ପାଖରେ ପହଞ୍ଚିଗଲ ତ ଉପରକୁ ମୁହଁ କରି ହାତ ଦିଟା ଟେକି ଦେଇ, ହେ ପ୍ରଭୁ, ମୁଁ ତୋ ପାଖରେ ସମର୍ପଣ ହେଇଗଲି। କେତେ ଜଣ ଜଗନ୍ନାଥଙ୍କ ପାଖକୁ ଗଲା ପରେ ହାତ ଟେକୁଛନ୍ତି? ପୁଲିସ ବାଲା ଯଦି କହିବେ 144, ନା ଆଜ୍ଞା, କାହିଁକି କାହିଁକି? ସେ ଯୋଉ ବେତ ବାଡି ରହିଛି ଲୋ ବାବା, ଯଦି ପକେଇବେ ବାହାରେ ତ ଅବସ୍ଥା।
ମାଡ଼ ଡରେ ପୁଲିସ ବାଲାଙ୍କ ପାଖରେ ହାତ ଟେକିଦେବା। ତ ଭଗବାନ ପରମ କୃପାଳୁ, ମାରିବେ ନାହିଁ ତ, ତେଣୁ ତା ପାଖରେ ହାତ ଟେକି ଲାଭ କଣ? ବୋଲ ଭକ୍ତ ବତ୍ସଳ ଭଗବାନ କି। ମାଡ଼ ଯଦି ଦଉଥାନ୍ତେ ହାତ ଟେକି ଦିଅନ୍ତୁ। ଆଉ ତ ମାରିଲା ବାଲା ନୁହେଁ, ସେ ତ କୃପା କରିଲା ବାଲା, କରୁଣା କରିଲା ବାଲା। ଧ୍ରୁବ ହାତ ଦେ। ଧ୍ରୁବ ଉପରକୁ ମୁହଁ କଲା, ହାତ ଦେ। ପୁଣି ବିଚାରିଲା ଏ ଆସନେ କାର୍ଯ୍ୟ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ପୁଣି ବିଚାରିଲା ଏ ଆସନେ କାର୍ଯ୍ୟ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉର୍ଦ୍ଧ୍ୱ ମୁଖ ଉର୍ଦ୍ଧ୍ୱ ବାହୁ ତପ ସାଧିବଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ପୁଣି ବିଚାରିଲା ଏ ଆସନେ କାର୍ଯ୍ୟ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପରକୁ ମୁହଁ, ଉର୍ଦ୍ଧ୍ୱ ବାହୁ ଉର୍ଦ୍ଧ୍ୱ ମୁଖ। ଆସିବେ ନା? ହଁ, ଆସିବେ। ଧ୍ରୁବର ମୁହଁ ହେଲା ଉପରକୁ, ହାତ ହେଲା। ତ ଭଗବାନଙ୍କୁ ପାଇବା ପାଇଁ ଟିକେ ସାଧନା ଜାରି ଚାଲିଛି। ନାମ ନାମ ବନ୍ଦ ନାହିଁ। ହାତ ଉପରକୁ, ମୁଖ ଉପରକୁ। ମା ପରମ ଲକ୍ଷ୍ମୀ ବିଚଳିତ ହେଇଗଲେ। ପ୍ରଭୁ, ଇଏ କଣ? ଆପଣ ନାରଦକୁ ପଠେଇଦେଲେ, ନାରଦ ଛୋଟ ପିଲାଟାକୁ କେତେ କଷ୍ଟ ଦଉଛି। ଉପରକୁ ମୁହଁ, ଉପରକୁ ହାତ। ପ୍ରଭୁ ଯାଆନ୍ତୁ, ଯା ନା, ତୁମେ ମୋର ସ୍ତ୍ରୀ, ମୋ କଥା ଉପରେ ତୁମେ ପ୍ରତିବାଦ କରୁଛ। ଧ୍ରୁବ ଯାହା କରୁଛି କରୁ, ମୁଁ ସତ୍ୟ କରି କହୁଛି ଲକ୍ଷ୍ମୀ, ଧ୍ରୁବକୁ ଦର୍ଶନ ଦବା ପାଇଁ ଯିବି ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି। ପ୍ରଭୁ ସତ୍ୟ କରିଦେଲ, ଧ୍ରୁବକୁ ଦର୍ଶନ ଦବା ଯିବି ନାହିଁ? ନା, ଯିବି ନାହିଁ, ଦର୍ଶନ ଦବା ପାଇଁ ଯିବି। ନାରଦ କହିଲେ, ବାହା ବାରେ ପ୍ରଭୁ, ମୁଁ ଗୁରୁ, ମୁଁ ଗୁରୁଙ୍କ ଶବ୍ଦରେ କଳଙ୍କ ଲାଗିବାକୁ ଦେବି ନା, ଆସିବାକୁ ପଡ଼ିବ ତୁମକୁ। ଧ୍ରୁବ ଆଖି ଖୋଲ। ନା ପୁରୁଷ କାହାନ୍ତି? ନା ଆସିବେ ନା। ନା କିପରି? ଆଉ ଟିକେ କଷ୍ଟ କରିବୁ ରେ। ନା କଣ? ନା ଦୁଇ ପାଦରେ ଠିଆ ହେଇଛୁ, ଗୋଟେ ପାଦ କରିଦେ। ମୁଣ୍ଡ ଥାଉ ଉପରକୁ, ହାତ ଥାଉ ଉପରକୁ, ଦୁଇ ପାଦରେ ଠିଆ ହେଇଛୁ, ଗୋଟିଏ ପାଦ ଉପରକୁ କରି ଗୋଟିଏ ପାଦରେ ଠିଆ ହେଇଯା। ବୋଲ ଭକ୍ତବତ୍ସଳ ଭଗବାନ କି। ସହଜରେ ଭଗବାନଙ୍କୁ ପାଇବେ ସାଧନା। ଏମନ୍ତ ବିଚାରି ସେ ଆସନକୁ ତୋରିଲା, ଦକ୍ଷିଣ ଚରଣ ମେଦିନୀ ପୃଷ୍ଠେ ଦେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଦକ୍ଷିଣ ଚରଣ, ଡାହାଣ ପାଦରେ ଠିଆ ହେଲା, ବାମ ପାଦ ଉପରକୁ। ଚାଲିଛି ନାମ, ଚାଲିଛି ନାମ। ଠାକୁର ପୂଜା ପରେ ତୁ କେତେ ସମୟ କୋଗଡ଼ିଆ ଠିଆ ହେଇଛୁ? କେତେ ସମୟ ଠିଆ ହେଇଛୁ? ତ ଗାଧେଇକି ଆସିବା ତ ଖାଲି ପାଣି ଟିକେ ଛିଞ୍ଚି ଦେଇକି ଆଣ ପଖାଳ। ଆରେ ଠାକୁର ସେବା କରାଯାଏ ନିଶ୍ଚଳ ମନରେ, ମନ ଚଳଚଞ୍ଚଳ ହବ ନାହିଁ। ନିଶ୍ଚଳ ମନରେ ଭଗବାନଙ୍କର ସେବା। ଭଗବାନଙ୍କ ସେବାରେ ଯଦି ମନ ଚହଲିଗଲା, ସେ ଭଗବାନଙ୍କ ସେବା ସେବା ହେଲା। କିନ୍ତୁ ଧ୍ରୁବର ମନର ଏକାଗ୍ରତା ନା। କାହିଁକି ନା ଧ୍ରୁବକୁ ବାଧିଛି। ଉତ୍ତମ ବସିଛି ବାପାଙ୍କ କୋଳରେ, ମୁଁ ବସି ପାରିଲି ନା। ଯିଏ ଯେତେ କଷ୍ଟ ହଉ ମୁଁ ସବୁ କଷ୍ଟ ସହିଯିବି ନା। କାହିଁକି ନା ଥରେ ରାଜାଙ୍କ କୋଳରେ ବସିବି। ବୋଲ ଧ୍ରୁବ ମହାରାଜ କି।
ଏ ବାପା, ଯେ ପର୍ଯ୍ୟନ୍ତ ନିନ୍ଦା ସହି ନାହ, ଅପମାନ ସହି ନାହ, ଭଗବାନଙ୍କୁ ପାଇବା ସହଜ? ଆମେ ତ କିଏ ଟିକେ ନିନ୍ଦା କଲା ବିଚଳିତ ହେଇଯାନ୍ତି, କିଏ ଅପମାନିତ କଲା ବିଚଳିତ। ଆରେ ଇଏ ତ ଭଗବାନଙ୍କର କୃପା। ଭଗବାନ ଦେଖନ୍ତି ଇଏ ମୋ ଆଡ଼ିକି ଆସୁଛି, ୟାକୁ ନିନ୍ଦା ଦେବି, ଦେଖିବା ସେ କଣ କରୁଛି। ନିନ୍ଦା ଦେଲେ ପ୍ରଭୁଙ୍କୁ ଡାକୁଥିଲି, ମୁଁ ନିନ୍ଦା ହେଲା। ଆରେ ଇଏ ତ ଭଗବାନଙ୍କର କୃପା। କଣ ଅଭିରାମ କହିଲେ? କିଏ ବା ବୋଲିବ ନିନ୍ଦା ପ୍ରଶଂସା, ଏ ଦୁଇରେ ମୋର ନାହିଁ ରେ ଆଶା।
କିଏ ବା ବୋଲିବ ନିନ୍ଦା ପ୍ରଶଂସା, ଏ ଦୁଇରେ ମୋର ନାହିଁ ରେ ଆଶା।
ଭକ୍ତ ଏଇଆ କୁହେ, ପ୍ରଭୁ କିଏ ମତେ ନିନ୍ଦା କରୁଛି ତ କରୁ, କିଏ ପ୍ରଶଂସା କରୁଛି ତ କରୁ, ମୋର ଯାଏ ଆସେ କିଛି ନାହିଁ। କିଏ ବା ବୋଲିବ ନିନ୍ଦା ପ୍ରଶଂସା, ଏ ଦୁଇରେ ମୋର ନାହିଁ ରେ ଆଶା।
କିଏ ବା ବୋଲିବ ନିନ୍ଦା ପ୍ରଶଂସା, ଏ ଦୁଇରେ ମୋର ନାହିଁ ରେ ଆଶା।
ତୁମେ ତ ନଥିଲେ ନାହିଁ ମୋହର,
ତୁମେ ତ ନଥିଲେ ନାହିଁ ମୋହର,
ଓ ତୁମେ ତ ନଥିଲେ ନାହିଁ ମୋହର,
ତୁମେ ତ ନଥିଲେ ନାହିଁ ମୋହର।
ନିନ୍ଦା ପ୍ରଶଂସା ହୋଇବ କାହାର? କୃଷ୍ଣ ହେ କୃପା ବରଷା କର,
କୃଷ୍ଣ ହେ କୃପା ବରଷା କର, କୃଷ୍ଣ ହେ କୃପା ବରଷା କର, କୃଷ୍ଣ ହେ।
କିଏ ନିନ୍ଦା କରୁଛି ତ କରୁ, କିଏ ପ୍ରଶଂସା କରୁଛି ତ କରୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କାହିଁକି ନା ତୁମେ ତ ନଥିଲେ ନାହିଁ ମୋହର, ନିନ୍ଦା ପ୍ରଶଂସା ହୋଇବ। ଅର୍ଥାତ୍ ହେ ପ୍ରଭୁ, ତୁ ଆତ୍ମା ରୂପରେ ଅଛୁ ବୋଲି ମତେ ନିନ୍ଦା ଶୁଭୁଛି, ପ୍ରଶଂସା ଶୁଭୁଛି। ଯଦି ଆମକୁ ପ୍ରଶଂସା ନିନ୍ଦା ଶୁଭୁଛି, କାହା ପାଇଁ ଶୁଭୁଛି? ଆତ୍ମା ପାଇଁ। ଆତ୍ମା ରୂପରେ ଭଗବାନ ଅଛନ୍ତି ବୋଲି ଆମକୁ ନିନ୍ଦା ଶୁଭୁଛି, ପ୍ରଶଂସା ଶୁଭୁଛି। ହେ ପ୍ରଭୁ, ଯୋଉଦିନ ତୁ ମୋ ଭିତରୁ ବାହାରି ଯିବୁ, ଆତ୍ମା ନିନ୍ଦା ଶୁଭିବ ନା ପ୍ରଶଂସା ଶୁଭିବ? ଶୁଭିବ। ତାହେଲେ ତୁ ଅଛୁ ବୋଲି ନିନ୍ଦା ଶୁଭୁଛି, ପ୍ରଶଂସା ଶୁଭୁଛି। ତୁ ଚାଲିଗଲେ କିଛି ଶୁଭିବନି, ତୋ ପାଇଁ ଶୁଭୁଛି। ଯେ ତୋ ପାଇଁ ଶୁଭୁଛି, ଏ ନିନ୍ଦା ତୋର, ପ୍ରଶଂସା ତୋର। ବୋଲ ଭକ୍ତ ବୈଷ୍ଣବ ଭଗବାନ କି। କରିଛି ତୋତେ ମୁଁ ଏକା,
ଭରସା କରିଛି ତୋତେ ମୁଁ ଏକା, କାହିଁ ଅଛ ପ୍ରଭୁ ଦିଅ ହେ ଦେଖା, କାହିଁ ଅଛ ପ୍ରଭୁ ଦିଅ ହେ ଦେଖା।
ଜଙ୍ଗଲ ଭିତରେ ଅନ୍ଧକାର ଭିତରେ ଖୋଜି ଖୋଜି ଯାଉଛି ଧ୍ରୁବ। ହେ ଠାକୁରେ, ହେ ପୁରୁଷ, ତୁ କୋଉଠି? ପହଞ୍ଚିଗଲେ ନାରଦ। ଇ ତୁ କିଏ, ତୋ ନାଁ କଣ? ନା ମୋ ନାଁ ଧ୍ରୁବ। କୁଆଡେ ଯାଉଛୁ? ନା ପୁରୁଷଙ୍କୁ ଖୋଜିବା ପାଇଁ। ନାରଦ ହସିଦେଲେ। ଆରେ ଛୋଟ ପିଲାଟା, ପୁରୁଷ କିଏ ତୁ ଜାଣିଛୁ? ଜାଣିଛୁ ନା? ନା, ଏତିକି ଜାଣିଛି, ମୋ ମା ସୁରୁଚି କହିଲେ କାଳେ ପୁରୁଷ ଇଏ ଜଙ୍ଗଲ ଭିତରେ ଥାନ୍ତି, ଖୋଜୁଛି କୋଉଠି ଅଛନ୍ତି। ନାରଦ ହସିଲେ, କହିଲେ ନାଇଁ ରେ, ତୋ ମା ମିଛ କହିଛି, ପୁରୁଷ ଜଙ୍ଗଲ ଭିତରେ ନଥାନ୍ତି। ନା କୋଉଠି କୋଉଠି? ନାରଦ କହିଲେ, ଧ୍ରୁବ, ପୁରୁଷ କୋଉଠି ରୁହନ୍ତି ମୁଁ ଜାଣେ, ମୁଁ ପାଇ ତାଙ୍କ ସଙ୍ଗେ ଥିଲି, ସାଙ୍ଗେ ସାଙ୍ଗେ ଆସିଲି। ନା କୋଉଠି? ତତ୍ତାତ ଗଚ୍ଛ ଭଦ୍ରେ ତୁମ ଯମୁନାୟା ତଟ ଶୁଚି ପୁଣ୍ୟ ମଧୁବନଂ ଯତ୍ର ସାନ୍ନିଧ୍ୟଂ ନିତଦା ହରେ। ଶ୍ରୀମଦ ଭାଗବତର ଗୋଟିଏ ଗୋଟିଏ ଶ୍ଲୋକ ଗୋଟିଏ ଅମୂଲ୍ୟ ସମ୍ପଦ। ନା ପୁରୁଷ ଜଙ୍ଗଲରେ ରୁହନ୍ତିନି ନା ଆଉ ନା ଯମୁନା କୂଳରେ ସଦା ସର୍ବଦା ସେ ପୁରୁଷ ଘୁରି ବୁଲନ୍ତି। ଆଉ ତାଙ୍କରି ପାଖରେ ମୁଁ ଥିଲି, ଆସିଲି ଯମୁନା କୂଳରେ। ନା ହଁ, ଏବେ ଥିବି ନା, ଚାଲ ଦେଖିବା। ରାସ୍ତା ଦେଖେଇବ କିଏ? ଗୁରୁ। ଆମେ ତ ଗୁରୁ ଗ୍ରହଣ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଙ୍କୁ ତ୍ୟାଗ କରିଦିଅନ୍ତି। ହଁ, ମନ ମାନିଲା ଯେତେ ଗୁରୁ କରୁଛି କର, ଭଗବାନ ଅବଧୂତ 24 ଗୁରୁ କରିଦେଲେ। କିନ୍ତୁ ପ୍ରଥମେ ଯାହାକୁ ଗୁରୁ କରୁଛି ତାକୁ ପରିତ୍ୟାଗ କର। ଯେତେ ଗୁରୁ କରୁଛି କର, ଶାସ୍ତ୍ର ମନା କରି ନାହିଁ। ଯାହାକୁ ମନ ମାନିଲା ଗୁରୁ କର, ଦ୍ୱିତୀୟ ତୃତୀୟ ଗୁରୁ, କିନ୍ତୁ ଯାହାକୁ ପ୍ରଥମେ ଗୁରୁ କର ପରିତ୍ୟାଗ କରନା। କଲେ କଣ ହବ? ଗୁରୁ ତ୍ୟାଗ ଭବେତ ମୃତ୍ୟୁ, ମନ୍ତ୍ର ତ୍ୟାଗ ଦରିଦ୍ରତା। ଗୁରୁ ମନ୍ତ୍ର ପରିତ୍ୟାଗୀ ରୌରବଂ ନରକଂ ବ୍ରଜେ। ଗୁରୁଙ୍କୁ ପରିତ୍ୟାଗ କରିବା ଯାହା, ମୃତ୍ୟୁକୁ ଆପଣାର କରିବା। ଗୁରୁ କରି ଯିଏ ପରିତ୍ୟାଗ କରିଛି ସେଟା ମୁର୍ଦାର, ତାକୁ ଛୁଇଁବନି। ଯଦି ଭୁଲ ଛୁଇଁଦେଲେ ଯାଇକି ସ୍ନାନ କରିବ। ଆଉ ଗୁରୁ ଦେଇଥିବା କର୍ଣ୍ଣମନ୍ତ୍ରକୁ ଭଜନ ନ କରି ପରିତ୍ୟାଗ କଲେ ଦରିଦ୍ରତାକୁ ଡାକିବା କଥା ରେ ଦରିଦ୍ରତା ମୋ ପାଖକୁ। ଆଉ ଗୁରୁକୁ ପରିତ୍ୟାଗ କରି ମନ୍ତ୍ର ପରିତ୍ୟାଗ କରିଦେଲେ ଶେଷରେ ତ ସ୍ଥାନଟା କୋଉଠି? ରୌରବ ନରକରେ ଯାଇକି ପଡ଼ିବ। ଗୁକାରେ ଗୁଣାତୀତ ରୁକାର ରୂପବର୍ଜିତ ଗୁଣ ରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କିଏ? ଯେ ଗୁଣାତୀତ, ଯିଏ ଗୁଣରୁ ଅତୀତ। ଗୁଣ କେତେ? ଗୁଣ କେତେ? ତ୍ରିଗୁଣ ସଙ୍ଗ ଯାର ନାହିଁ,
ଗୋବିନ୍ଦ
ଉଦ୍ଧବ ଈଶ୍ୱର କି ସେହି।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁଙ୍କୁ ଈଶ୍ୱରଙ୍କ ସହିତ ସମାନ କରାଯାଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସିଧାସଳଖ ଗୁରୁ ନା ବିଷ୍ଣୁ ନା ବ୍ରହ୍ମା ନା ଶିବ ନାଇଁ। ତାର ଓଡ଼ିଆ ପଦରେ ଦେଖୁନ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ।
ସିଧାସଳଖ ଗୁରୁ ବିଷ୍ଣୁ ନୁହଁ, ବ୍ରହ୍ମା ନୁହଁ କି ଶିବ ନୁହଁ। କଣ ସାକ୍ଷାତ ଶବ୍ଦ ଦିଆଯାଇଛି ମୂଳ ଭାଗବତରେ। ସେଇଆ କହିଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଓଡ଼ିଆ ଟୀକା ଜଗନ୍ନାଥ ଦାସ କଲେ ଗୁରୁଙ୍କ ନମଣି ମନୋର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସିଧାସଳଖ ଗୁରୁ ଈଶ୍ୱର ନୁହେଁ, ସାକ୍ଷାତ ଈଶ୍ୱର। ସାକ୍ଷାତ ଶବ୍ଦର ଅର୍ଥ କଣ? ଗୋପାଳ ସାକ୍ଷାତ ଗୋବିନ୍ଦ କିନ୍ତୁ ଗୋପାଳ ଯିଏ ଗୋବିନ୍ଦ ସିଏ ସେ ଗୋପାଳ ସାକ୍ଷାତ ଗୋବିନ୍ଦ ପରି, କିନ୍ତୁ ଗୋବିନ୍ଦ ଯିଏ ସିଏ ଗୋପାଳ ନୁହେଁ, ସାକ୍ଷାତ ତାରି ଭଳି। ଠିକ ସେୟା ଗୁରୁ ସିଧାସଳଖ ବିଷ୍ଣୁ ନୁହଁ, ସାକ୍ଷାତ ଅର୍ଥାତ ଗୁରୁ ଭଗବାନଙ୍କ ପରି। ବୋଲ ଭକ୍ତବତ୍ସଳ ଭଗବାନ କି। ଗୁଣାତୀତ ୟା ତ୍ରିଗୁଣରୁ ଅତୀତ। କାମ, କ୍ରୋଧ, ଲୋଭ ଏ ତିନି ଗୁଣ ତ ଜୀବନକୁ ବର୍ବାଦ କରୁଛି, କିନ୍ତୁ ଈଶ୍ୱରଙ୍କ ପାଖରେ ଏ ତିନି ଗୁଣ ନଥାଏ। ଗୁରୁଙ୍କ ପାଖରେ ତିନିଟାଙ୍କେ ନଥାଏ। ନା ସେ କାମରେ ବଶବର୍ତ୍ତୀ, ନା ଲୋଭରେ ବଶବର୍ତ୍ତୀ, ନା ଗୁରୁ କେବେ କ୍ରୋଧ କରନ୍ତି। ଆଉ ଏ ତିନି ଯୋଉ ଗୁରୁଙ୍କ ପାଖରେ ଏକ ଅଛି, ଆପଣ ଜାଣିବେ ଏଇଟା ଗୁରୁ ନୁହଁ, ଭଣ୍ଡଟା। ଆମେ ତ ସେଇ ଗୁରୁ ପାଖକୁ ଯିବା ନା କାହିଁକି ଯାଉଛୁ ନା ଗୋଟେ ଆଶା ନା କଣ ସେ ନା ହଁ ବହୁତ ସୁନା ଫୁନା ପିନ୍ଧିଛନ୍ତି ମ, ବହୁତ ଟଙ୍କା ଅଛି, ତାଙ୍କୁ ଗୁରୁ କରିକି ପହଞ୍ଚିଗଲେ କାଳେ ଦେଇଦେବି କି? ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପ୍ରକୃତରେ ଗୁରୁଙ୍କ ପାଖକୁ ଆମେ ଯିବା। ଗୁଣାତୀତ ଯେ ତ୍ରିଗୁଣରେ ଅତୀତ, ଯାହା ପାଖରେ କାମ କ୍ରୋଧ ଲୋଭ ନଥାଏ। ଆଉ ଗୋଟେ ରୂପବର୍ଜିତ, ଯାହାଙ୍କର ରୂପରେଖ କିଛି ନାହିଁ, ସେ କି ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେ ନାହିଁ ଶୂନ୍ୟ ଦେହି ଅଛ ହୋଇ।
ଏ ଗୁରୁ ରୂପରେଖ ନାହିଁ ରେ, ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେ ନାହିଁ ରେ ଶୂନ୍ୟ ଦେହି ଅଛ ହୋଇ।
ଓ ବରସୁଛି ଜଳ। କିଏ ଗୁରୁ? ଭାଗବତ କଣ କହିଲେ? କୃଷ୍ଣଙ୍କୁ ବନ୍ଦେ। ଇଏ ଗୁରୁ ବରସୁଛି ଜଳ ନଥାଏ
ନଥାଇ ପବନ ଅଣଚ ସମୟ ବହେ ଘନ ଘନ।
ବରସୁଛି।
ବରଷୁଛି ଜଳ ନଥାଇ ପବନ ଅଣଚ ସମୟ ବହେ ଘନ ଘନ। ଏଠାରେ ଅନନ୍ତ ସେଠାରେ ଆଶ୍ରମ ଅନଦିତ ବ୍ରହ୍ମ। ସେଠାରେ ଆଶ୍ରମ ଅନଦିତ ବ୍ରହ୍ମ।
ଆରେ ଉଲୁକା ଉଲୁକା ପାତ ଧରା ହେ।
ଶୂନ୍ୟ ଦେହି ଅଛ ହୋଇ। ରୂପରେ ନାହିଁ ରେ ଶୂନ୍ୟ ଦେହି ଅଛ ହୋଇ।
ଇଏ ଗୁରୁ କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ। ଏ ଜଗତ ଗୁରୁଙ୍କ ପାଖକୁ ଯିଏ ଆମକୁ ନେଇଯାଏ, ରାସ୍ତା ଦେଖେଇ ଦିଏ, ସିଏ ସାକ୍ଷାତ ବିଷ୍ଣୁଙ୍କ ପରି, କିନ୍ତୁ ବିଷ୍ଣୁ ନୁହେଁ। ସିଏ ନେଇ ବିଷ୍ଣୁଙ୍କ ପାଖରେ ଆମକୁ ପହଞ୍ଚାନ୍ତି। ତେଣୁ ସିଏ ଆମକୁ ବିଷ୍ଣୁଙ୍କ ପାଖରେ ପହଞ୍ଚାଇ ଦିଅନ୍ତି ବୋଲି ଆମେ ଗୁରୁକୁ ଭଗବାନ ବୋଲି ଚିନ୍ତନ କରିବା। କାହିଁକି ନା ସିଏ ମତେ ସେଠି ନେଇକି ପହଞ୍ଚେଇଲେ, ପହଞ୍ଚେଇ ଦେଲେ ଦେବର୍ଷି ନାରଦ। କାହାନ୍ତି ତୁମେ ପା କହିଲେ ଯମୁନା କୂଳରେ ହଁ ବୁଲୁଥିଲେ ପରା, ବୋଧେ ପଳେଇ ଯାଇଛନ୍ତି ଆଉ କଣ ନା କଣ କରିବି? ଡାକୁନୁ, ଡାକିଲେ ନା ସିଏ ନା କେମିତି ଡାକିବୁ? ଏଇ ନାମଟା ତାଙ୍କର ସାର ନାମ। ଏଇ ନାମ ଧରିକି ଯିଏ ଡାକେ ସିଏ ପଳେଇ ଆସନ୍ତି। ଗୁରୁ କିଛି ଦିଅନ୍ତିନି। ଗୁରୁ ଗୋଟିଏ ତୁଳସୀ ଦେବେ, କାନରେ ଗୋଟିଏ ଛୋଟିଆ ମନ୍ତ୍ର ଦେବେ। ଏଇ ତୁଳସୀ ଆଉ ଛୋଟିଆ ମନ୍ତ୍ରଟା ନେଇ ତତେ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବ। ବୋଲ ଗୁରୁ ମହାରାଜ କି। ମନ୍ତ୍ରଟିଏ ଦେଇଦେଲେ, କର୍ଣ୍ଣ ମନ୍ତ୍ର। କି ମନ୍ତ୍ର ଦେଲେ? ସତ୍ୟ ଯୁଗର ମନ୍ତ୍ର, ଓಂ ନମଃ ଭଗବତୀ ବାସୁଦେବ। ଏଇଟା ତାଙ୍କ ନାଁ। ଏଇ ନାଁ ଧରିକି ଡାକିଲେ ପୁରୁଷ ଯୋଉଠି ଥିବେ ସିଏ ଆସିବେ, ନାମ ଛାଡ଼ିବୁ ନାହିଁ।
ମୁଁ ନ ଆଇଲା ପର୍ଯ୍ୟନ୍ତ ସେମିତି ଭଜୁଥିବୁ। ଗୁରୁ ମନ୍ତ୍ରଟେ ଦେବେ, ଚାଲିଯିବେ। ଆଉ ଗୁରୁ ସବୁଦିନ ତୁମ ଘରେ ରହିବେ? ମନ୍ତ୍ରଟେ ଦେବେ, ଚାଲିଯିବେ। ସେ ମନ୍ତ୍ରକୁ ସାଧନା କରିବା ଦରକାର, ସେ ମନ୍ତ୍ରକୁ ଭଜୁଥିବା। ଆଉ ଏଇ ଭଜନ ଭଗବାନ ପାଖରେ ପହଞ୍ଚେଇ ଦେବ। ଆଉ ଗୁରୁ ଦେଇଥିବା ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ଧ୍ରୁବ ଭଜନ କଲେ ମାନେ ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ।
ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ।
ଓಂ ନମଃ
ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ।
ଆଚ୍ଛା, ସେଇ ବସିଛନ୍ତି ଯେତେ ଲୋକ, ସେଠି ଜଣେ ଦି ଜଣଙ୍କର ହାତ ଅଛି, ଆଉ କାହାରି ହାତ ନାହିଁ।